ସୋର ରେଳ ଷ୍ଟେସନ ନିକଟରେ ଘଟିଛି ଅଘଟଣ, ଯାହାକି ରେଳ ଲାଇନରେ ଟଣାଯାଇଥିବା ଉଚ୍ଚ ଶକ୍ତିସମ୍ପନ୍ନ ତାର ସଂସ୍ପର୍ଶରେ ଆସି ଜଣେ ମାନସିକ ବିକାରଗ୍ରସ୍ତ ଯୁବକ ଅତି ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ମତେ, ସୋର ରେଳ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ଛିଡ଼ା ହୋଇଥିବା ଏକ ମାଲବାହୀ ଟ୍ରେନ୍ ସିଡ଼ିରେ ଚଢ଼ି ଯୁବକ ଜଣକ ଉଚ୍ଚ ଶକ୍ତି ସମ୍ପନ୍ନ ତାରକୁ ଛୁଇଁ ଦେବାରୁ ଜୋରଦାର ଝଟକା ଖାଇ ଏନ୍ବକ୍ସ ଭିତରେ ପଡ଼ି ଗୁରୁତର ଆହତ ହୋଇଥିଲେ। ଏହା ଦେଖି ସ୍ଥାନୀୟ ଲୋକେ ଓ କାର୍ଯ୍ୟରତ ଆରପିଏଫ୍ ତାଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ସେପଟେ ଗୁରୁତର ହୋଇପଡ଼ିଥିବା ଯୁବକ ଜଣକ ମାନସିକ ବିକାରଗ୍ରସ୍ତ ଥିବା ଜଣାପଡ଼ିଛି।
ନମ୍ବର ପ୍ଲାଟଫର୍ମ ପାଖରେ ଏପଟୁ ଆସିତେ ପଡ଼ିବ ଆପଣ ବ୍ରିଜ୍ ତଳ ଦେଇକି। ଚାରିପଟିଆ। ଆଜ୍ଞା, କରିଛନ୍ତି। ନାଇଁ, ଏବେ ଜଷ୍ଟ ଆମେ ତ ଦେଖୁଛୁ, ଫୋନ୍ କରୁଛୁ। ମୋ ନାଁ ଶେଖ ସୁଲତାନ। ଶେଖ ସୁଲତାନ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।